ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବାକୁ ଯାଉଛୁ କି ଷ୍ଟ୍ରାଟେଜିର ଡିସ୍କସନ୍ କରିବାକୁ ଯାଉଛେ। ଷ୍ଟ୍ରାଟେଜି କ'ଣ କି ବେସିକାଲି 10th ପିଲା ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛ କି 8, 9 ପିଲା ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯାଉଛ, ତାଙ୍କ ପାଇଁ କ'ଣ ଅଛି। ମୁଁ ତୁମକୁ ଏଠି ତିନିଟା କଣ୍ଟେଣ୍ଟ ରଖୁଛି କି କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବ, ମାନେ କେଉଁ କେଉଁ ଟାଇମ୍ରେ କ'ଣ କ'ଣ ପଢ଼ିବାର ଅଛି, ବା କେମିତି ତମେ ଗୋଟେ ଦିନ ମାନେ 24 ଘଣ୍ଟା ଭିତରେ କେମିତି ନିଜକୁ ମାନେ ପୁରା ସଲିଡିଫାଏ କରିପାରିବ, କେମିତି ନିଜର ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ, ଏତିକି ସମୟ ପଢ଼ା ପାଇଁ ବାହାର କରିଦେବି, ବାକି ରେଷ୍ଟ ଯାହା। ସେକେଣ୍ଡ, ପଢ଼ିବ କେମିତି, ମାନେ ସେଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ମାନେ କଣ୍ଟେକ୍ସଟ କି ତମେ ପଢ଼ି ସିନା ଯାଉଛ, କିନ୍ତୁ ତା ତରିକାଟା ଜାଣିନ, ୱେ ଅଫ୍ ଲର୍ଣ୍ଣିଂ ଜାଣିନ। ତମେ ଖାଲି ଜାଣିଛ ଯେ ହଁ, ଆକୁ ରଟା ମାରିଦେବି, ମନେ ରଖିଦେବି, ଘୋଷିଦେବି। ସେ ଜିନିଷରେ ହୁଏନି। ପିଲାମାନେ ମ୍ୟାଥ୍ ବି ଘୋଷି ଦଉଛନ୍ତି, ମାନେ ଏଇଟା ଗୋଟେ ଜୋକ୍। ତାପରେ ଆଉ କି ଯୋଉ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚିନ୍ ଲେଖୁଛ, MCQ question, ତାକୁ ଆଟେମ୍ପ୍ଟ କରିବ କେମିତି? ଏକ୍ଜାମ ସମସ୍ତେ ଯୋଉମାନେ ବି ପଢୁଛ, ସମସ୍ତଙ୍କ କୋଚିଂ ସେଣ୍ଟର ଏକ୍ଜାମ ତ ନିଶ୍ଚିତ ହଉଥିବ। ତ ତା ପାଇଁ ତା ଉପରେ ଗୋଟେ କିଛି ଆଲୋଚନା। ତାହେଲେ ଫାଷ୍ଟ କି ଟାଇମ୍ ମ୍ୟାନେଜମେଣ୍ଟ କରିବ କେମିତି? 24 ଘଣ୍ଟା ତମ ପାଖରେ, ଦୁନିଆ ସାରା ସବୁ ଲୋକଙ୍କ ପାଖରେ ବି 24 ଘଣ୍ଟା। ଯିଏ ଆଜି ସକ୍ସେସଫୁଲ ହେଇଛି, ଯିଏ ବିଲିୟନାରୀ ବନିଛି, ଯିଏ କରୋଡ଼ପତି ବନିଛି, ତା ପାଖରେ ବି 24 ଘଣ୍ଟା। ତ ସିଏ ସେଇ 24 ଘଣ୍ଟା ଭିତରେ କ'ଣଟା ଏମିତି କରିଛି ଯେ ଯୋଉଥିରେ ସିଏ ଟପ୍ 0.1% ଲୋକଙ୍କ ଭିତରେ ରହିପାରିଛି ଆଉ ଆମେ ରହିପାରି ନାହିଁ? ତା କାରଣ ହେଉଛି ତାଙ୍କର ଯୋଉ ପ୍ଲାନରଟା ନା ୱିକଲି ବେସିସ୍ ନଥାଏ କି ମନ୍ଥଲି ବେସିସ୍ ନଥାଏ କି ଡେ ବେସିସ୍ ବି ନଥାଏ, ତାଙ୍କର ଆୱାର ବେସିସ୍ରେ ଥାଏ ଯେ ଏଇ ଗୋଟେ ଘଣ୍ଟା ଭିତରେ ମୋତେ କ'ଣ କରିବାର ଅଛି। ପ୍ରେଜେଣ୍ଟରେ ବଞ୍ଚନ୍ତି, ପ୍ରେଜେଣ୍ଟର ପ୍ଲାନିଂଟା କରନ୍ତି, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ତ ତମ ପାଇଁ ମୁଁ କହୁଛି କି ତମେ 1 ଆୱାର 2 ଆୱାରର ପ୍ଲାନିଂ କର ଯେତେବେଳେ ବି କରୁଛ କି ଏଇ ଗୋଟେ ଘଣ୍ଟା ମତେ ମ୍ୟାଥର MCQ କରିବାର ଅଛି, ମୁଁ ଯେତିକି ବି MCQ କରିବି ତାକୁ ମୁଁ ପୁରା ଭଲସେ କରିବି, ମାନେ ତାର ସବୁ କନସେପ୍ଟ ମୋର କ୍ଲିୟର ଥିବ। ମନେକର ପରୀକ୍ଷାରେ ତମେ ଯେତେବେଳେ ଆଟେମ୍ପ୍ଟ କରୁଛ, ଗୋଟେ ଘଣ୍ଟା ଭିତରେ 50ଟା କ୍ୱେଶ୍ଚିନ୍ କରିବାକୁ ପଡୁଛି। କିନ୍ତୁ ସେଟା କେତେବେଳେ ହଉଛି? ଯେତେବେଳେ ତମେ ଓଭରଅଲ୍ ସିଲାବସକୁ ପଢି ଦଉଛ ଆଉ ୱେଲ୍ ପ୍ରିପେୟାର୍ଡ ରହୁଛ, ସେତେବେଳେ ତମେ ଗୋଟେ ଘଣ୍ଟା ଭିତରେ ତମକୁ 50ଟା କ୍ୱେଶ୍ଚିନ୍ ଦିଆଯାଉଛି କରିବାକୁ। ଏବେକା କଣ୍ଡିସନ କ'ଣ? ଯୋଉ କିଛି ଚାପ୍ଟର ବି ପଢା ହେଇଛି ତମକୁ, ତମର ଯଦି କନସେପ୍ଟ କ୍ଲିୟର ଅଛି, ତାହେଲେ ତମେ ସ୍ପିଡ ଉପରେ ଯାଅ କି ଗୋଟେ ଘଣ୍ଟାର ଟାଇମର ଲଗା, 50ଟା କ୍ୱେଶ୍ଚିନ୍ ହଉଛି କି ନାହିଁ ସେ ଚାପ୍ଟର ବାହାର କରିକି ସଲ୍ଭ କର, ହଉ ହେଇଯିବ। ଯଦି ତମେ ନୂଆ ନୂଆ କନସେପ୍ଟ ଶିଖୁଛ, ଯୋଉଟା କି ମୋର ଭ୍ୟାକେସନ ସିରିଜ ଏବେ ଆସିଛି, ସେଥିରେ ତମ ସବୁ ମାନେ ମୁଁ କ'ଣ ପାଇଁ ଗୋଟେ ଗୋଟେ ଚାପ୍ଟର ୱାଇଜ କ୍ଲାସ ସେଥିରେ ନେଇନାହିଁ? କାହିଁକିନା ଗୋଟେ ଚାପ୍ଟର ଉପରେ ତମର କନସର୍ନ ବନିଯିବ, କିନ୍ତୁ ଚାରିଆଡ଼େ ମୁଣ୍ଡ ଖେଳେଇବନି, ସବୁ ଚାପ୍ଟର ଓଭରଅଲ୍ ଉପରେ ମୁଣ୍ଡ ଖେଳେଇବ ନାହିଁ। ସେଥିପାଇଁ ମୁଁ ଓଭରଅଲ୍ ତାକୁ କ'ଣ କରିଛି ନା ମାନେ ମିକ୍ସିଂ ଟାଇପ୍ କ୍ୱେଶ୍ଚିନ୍ ରଖିଛି। ଆଲଜେବ୍ରାରୁ ଏତିକି, ଟ୍ରିଗୋନୋମେଟ୍ରିରୁ ଏତିକି, ଆଲଜେବ୍ରାର ପୁଣି କିଛି କିଛି ଚାପ୍ଟରରୁ, ସବୁ ମିକ୍ସିଂ ଟାଇପ୍ର କ୍ୱେଶ୍ଚିନ୍ ରଖିଛି। ତ ସେଇ କେସ୍ରେ କ'ଣ କରିବ ନା ଗୋଟେ ଘଣ୍ଟା ଭିତରେ 10ଟା ପଛେ କ୍ୱେଶ୍ଚିନ୍ ହଉ, କିନ୍ତୁ ସେଇ 10ଟା କ୍ୱେଶ୍ଚିନ୍ର କନସେପ୍ଟ କ୍ଲିୟର ହବା ମୋର ଦରକାର କି ତା ରିଲେଟେଡ୍ ଆଉ କ'ଣ କ'ଣ ପଚାରି ପାରିବ, ଯୋଉଟା ମୁଁ ଅଲରେଡି କ୍ଲାସରେ କହୁଛି, ତା ବାହାରୁ କିଛି ବି ଯିବନି, ଗ୍ୟାରେଣ୍ଟି। ତ ଏଇ ୱେରେ ଆମେ ମାନେ MCQ କ୍ୱେଶ୍ଚିନ୍କୁ ଟ୍ୟାକେଲ କରିପାରିବା। ଫାଷ୍ଟ ଆମେ କ'ଣ କରିବା ନା ଆକୁରେସି ଉପରେ ଦବା, ମାନେ ମୁଁ ଯୋଉ 10ଟା କ୍ୱେଶ୍ଚିନ୍ କରୁଛି, ସେ 10ଟା କ୍ୱେଶ୍ଚିନ୍ ମୋର ପୁରା ଠିକ୍ ହବା ଦରକାର। ତା ପାଇଁ 30 ମିନିଟ୍ ଲାଗୁ କି 40 ମିନିଟ୍ ଲାଗୁ, ଫାଷ୍ଟ ଫେଜ୍ ଏଟା। ଧୀରେ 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 ସେ ଜିନିଷ ଠିକ୍ ହେଇଗଲା, କନସେପ୍ଟ ଶିଖି ଶିଖି ଗଲ, ଏବେ ସ୍ପିଡ ଉପରେ ଧ୍ୟାନ ଦବ। 30 ମିନିଟ୍ ଭିତରେ 30ଟା କ୍ୱେଶ୍ଚିନ୍ କରିବି ମୁଁ ଏବେ ନିହାତି। 30 ମିନିଟ୍ ଭିତରେ 30ଟା ନ ହଉ, ଫାଷ୍ଟ 20ଟା କ୍ୱେଶ୍ଚିନ୍ ହଉ 30 ମିନିଟ୍ ଭିତରେ। ତାପରେ 1 ଆୱାର ଏମିତି କରି କରି ଲାଷ୍ଟକୁ ହେଇଯିବ ଯେ 1 ଆୱାର ଭିତରେ 50ଟା କ୍ୱେଶ୍ଚିନ୍ କରିକି ତାକୁ ବବଲିଂ ବି କରିପାରୁଥିବ। ତ ସେଇଟା ବାଇ ପ୍ରାକ୍ଟିସ୍। ମୁଁ ଯୋଉ ସେସନ ହଉଛି ସେଟା ତ ଇମ୍ପୋର୍ଟାଣ୍ଟ, ଛାଡ଼ିଦିଅ। ଯୋଉ ତମ କୋଚିଂ ସେଣ୍ଟର ଏକ୍ଜାମ ହଉଛି, ଏକ୍ଜାମ ଦେଇ ସାରିଲ, ସେ କ୍ୱେଶ୍ଚିନ୍ର ଆନ୍ସରକୁ ଡିସ୍କସନ କରିବ ସାର୍ଙ୍କ ସହିତ ନିହାତି, ଅବଜେକ୍ଟିଭ ହଉ କି ସବଜେକ୍ଟିଭ ହଉ। ସବଜେକ୍ଟିଭ କ୍ୱେଶ୍ଚିନ୍ ତ ନିହାତି ବହି ଭିତରୁ ଆସୁଥିବ, ତ ତା ପାଇଁ କିଛି ଏତେ ୱରିଡ ହବାର ଦରକାର ନାହିଁ କି ତା ପାଇଁ ଏତେ ଡିସ୍କସନ କରିବା ବି କିଛି ଦରକାର ନାହିଁ। ବଟ୍ ଅବଜେକ୍ଟିଭ କ୍ୱେଶ୍ଚିନ୍କୁ ମଷ୍ଟ ଡିସ୍କସନ କରେଇ ନଉଥିବ ସାର୍ଙ୍କ ପାଖରେ। ଯୋଉ ବି ଚାପ୍ଟର ହେଲା, ଇଂଲିଶ ପଢିଲା, ମ୍ୟାଥ ପଢିଲା, ଓଡ଼ିଆ ପଢିଲା, ହିଷ୍ଟ୍ରି, ଜିଓଗ୍ରାଫି, ସାଇନ୍ସ, ଯାହା ବି ହଉ, ସେଇ କ୍ୱେଶ୍ଚିନ୍ର ଡିସ୍କସନ ସାର୍ଙ୍କ ପାଖରୁ ଏକ୍ଜାମ ସରିଲା ମାତ୍ରେ ହିଁ କରିନଉଥିବ। କି ସେଇ ଯୋଉ 25ଟା କ୍ୱେଶ୍ଚିନ୍ରୁ ତମେ ସପୋଜ 15ଟା ବି ଠିକ୍ କର, 10ଟା ଯୋଉ ଭୁଲ କରିଛ କ'ଣ ପାଇଁ ଭୁଲ କରିଛ, 24ଟା ବି ଠିକ୍ କର, ଯଦି 25ଟା କ୍ୱେଶ୍ଚିନ୍ ଗୋଟାଏ ବି ଭୁଲ କରିଛ କ'ଣ ପାଇଁ ଭୁଲ କରିଛ, ସେଇ ଜିନିଷଟା ତମର ଜାଣିବାର ଅଛି। ତାକୁ ୱାନ୍ସ ତମେ ଜାଣିନେଲ, କ୍ଲିୟର ହେଇଗଲା, ରାସ୍ତା କ୍ଲିୟର, ଆଉ କିଛି ବି ନାହିଁ।
ସବଜେକ୍ଟିଭ କ୍ୱେଶ୍ଚିନ୍ ସିଲେକ୍ସନ ଦେଲେ ବାଜିଯିବ କି ତମର ଯେତିକି ବୁକ୍ ଭିତରେ ଅଛି, ବହୁତ ଲିମିଟେଡ କ୍ୱେଶ୍ଚିନ୍ ଅଛି। ସୋ ସେଇ ଲିମିଟେଡ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ କଲେ ଆରାମସେ ସବଜେକ୍ଟିଭରୁ କ୍ୱେଶ୍ଚିନ୍ ପଡ଼ିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଅବଜେକ୍ଟିଭ କ୍ୱେଶ୍ଚିନ୍ କୋଉଠୁ ଆସିବ ଜଣା ନାହିଁ। ତ ସେଇ ଅବଜେକ୍ଟିଭ କ୍ୱେଶ୍ଚିନ୍କୁ ତମେ ଯେତେ ପ୍ରାକ୍ଟିସ କରିବ, ସେଟା ତମ ପାଇଁ ବେଟର। ଆଉ ଯୋଉ କାଲକୁଲେସନ କରୁଛ ଅବଜେକ୍ଟିଭରେ, ପୁରା ଗୋଲ ଗୋଲ ଲେଖିବା କିଛି ଦରକାର ନାହିଁ। ରଫ୍ ୱାର୍କ କରିକି ତମେ ବବଲ କରିବ ନା, ତ ତା ପାଇଁ କିଛି ଏତେ ଗୋଲ ଗୋଲ ଲେଖିବା ଦରକାର ନାହିଁ, ପୁରା ପ୍ରୋସେସରେ ସଲ୍ଭ କରିବା ଦରକାର ନାହିଁ। ବାସ୍ ଠାରିବ, ଧାରାରେ ଉଡ଼େଇ ଷ୍ଟେପ୍ ଓମିଟ୍ କଲେ ବି ଚଳିଯିବ। କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ରେ ଷ୍ଟେପ୍ ଓମିଟ୍ କଲେ ଚଳିବନି। ତେଣୁ ତମର ଦିଟା ଯାକ ପ୍ରାକ୍ଟିସ ହବା ଦରକାର। ବୁଝିଗଲା? ଏଇଟା ହଉଛି ଲଙ୍ଗ କ୍ୱେଶ୍ଚିନ୍କୁ କେମିତି ଆଟେମ୍ପ୍ଟ କରିବ, ସର୍ଟ କ୍ୱେଶ୍ଚିନ୍କୁ କେମିତି ଆଟେମ୍ପ୍ଟ କରିବ। ଆଉ ଓଡ଼ିଆର କଥା ହଉଛି, ଓଡ଼ିଆ କେସ୍ରେ କ'ଣ? କବି ପରିଚୟ, ଲେଖକ ପରିଚୟ ରହିଲା, ତାପରେ ଯୋଉ କଣ୍ଟେକ୍ସଟ ତମକୁ ପଚାରିଛି, ସପୋଜ ବୁଢା ଶଙ୍ଖାରୀ ଗୋଟେ ଚାପ୍ଟର ଥିଲା ନାଇନ୍ଥ କ୍ଲାସରେ ସାର୍, ତ ସେଥିରେ ସେ କଣ୍ଟେକ୍ସଟଟା କ'ଣ ପଚାରିଛି ତା ଉପରେ ତମେ ଲେଖିବ, ନାଇଁ କି ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଲେଖିବ ଯାହା ବି ପଚାରିଥାଉ। ସେମିତି ହେଲେ ମାର୍କ ମିଳିବନି, ଇମ୍ପ୍ରେସନ ଖରାପ ହେଇଯିବ। ଆଉ ଯୋଉ କହୁଛନ୍ତି 2 ପେଜ ଲେଖିବ 7 ମାର୍କ, 5 ମାର୍କ, 2 ପେଜ 3 ପେଜ ଲେଖିବ, ପୁରା ଫାଲତୁ କଥା। ଯେତିକି ଜିନିଷ ଦରକାର ସେତିକି ଜିନିଷ ଲେଖିବ, ଯେତିକି ତମର ନେସେସିଟି। 150 ୱାର୍ଡ ଭିତରେ ତମକୁ ଲେଖିବାର ଅଛି, କିଛି ଅସୁବିଧା ନାହିଁ। ଗୋଟେ ପେଜରେ ଲଙ୍ଗ କ୍ୱେଶ୍ଚିନ୍ ଫାଷ୍ଟ କବି ପରିଚୟ, ଲେଖକ ପରିଚୟ, କ'ଣ କ'ଣ ଲେଖିଛନ୍ତି ସିଏ ଗୋଟେ, ତା ପାଇଁ 2 ମାର୍କ ରହୁଛି। ବା ଏବେ ଯଦି 5 ମାର୍କିଆ କ୍ୱେଶ୍ଚିନ୍ ହେଇଯାଇଛି, ତାହେଲେ ତା ପାଇଁ ଗୋଟେ ମାର୍କ ରହିବ, ବାକି କଣ୍ଟେକ୍ସଟ ପାଇଁ 4 ମାର୍କ ରହିବ। ସେମିତି ସରଳାର୍ଥରେ ଉକ୍ତ ପଦ୍ୟାଂଶଟି, ଉକ୍ତ ଗଦ୍ୟାଂଶଟି ଏଇଆ ଏଇଆ ଆସିଛି, କବିଙ୍କ ଲିଖିତ ଏଇଆ ଏଇଆ, ତା ପାଇଁ 1 ମାର୍କ ରହିଲା, ବାକି କଣ୍ଟେକ୍ସଟ ପାଇଁ 4 ମାର୍କ ରହିଯିବ। ତ ଏମିତି ତମର ଷ୍ଟେପ୍ ମାର୍କିଂ ବି ରହିଥାଏ, ତମକୁ ତା ବିଷୟରେ ବି ଜାଣିବାର ଅଛି। ଏଇଆ ନୁହେଁ ଯେ ପୁରା ଆରମ୍ଭରୁ ଶେଷ ଯାଏଁ ମନ ଇଚ୍ଛା ଯାହା ମନେ ପଡ଼ିଲେ ଲେଖିଯିବି, ଯାହା ବି କ୍ୱେଶ୍ଚିନ୍ ପଡ଼ିଥାଉ, ସେଟା କେବେ ବି ସମ୍ଭବ ନୁହଁ। ଆଉ ସେଟା ଲେଖିଲେ 3-4 ପେଜ ହେଲେ ବି ତମକୁ ସେଇ 5 ମାର୍କରୁ ଅଧିକ ତ ମିଳିବ ନାହିଁ ନା, 5ରୁ ତମକୁ 10 12 ଦେଇଦେବେ, ଦେଇପାରିବେନି। ତ ସେ 5ରୁ ତାକୁ ମୁଁ ଯେମିତି କହୁଛି, ତାକୁ ଲେଖିଲେ ବି 5 ମିଳିବ କି 4 ହାଫ୍ ମିଳିବ, ଆକୁ ଲେଖିଲେ ବି ସେ 4 ହାଫ୍ କି 5 ମିଳିବ। ଆକୁ ଲେଖିଲେ 4 ହାଫ୍ କି 5 ମିଳିବ ନାହିଁ, କାହିଁକି ନା ଫାଷ୍ଟ ଯେତେବେଳେ ଟିଚର କନସର୍ନ ହବ ନା, ତମେ ଆରମ୍ଭରୁ ଧର ଷ୍ଟାର୍ଟ କରିଛ, ସିଏ କହିବ କ୍ୱେଶ୍ଚିନ୍ ତ ଏଇଆ ପଚାରିଛି, ପିଲା ଏଠି ସେଇଠି ଛକି ମାରି ମାରି ଯିବ। ଆଉ ସବୁଠୁ ଡିମେରିଟ୍ ହଉଛି ବୋର୍ଡ ଏକ୍ଜାମର କ'ଣ ନା ରିଚେକିଂ ପାଇଁ ପକେଇଲେ ମାର୍କ ବଢେ ନାହିଁ। ଏଟା ପୁରା ସତ୍ୟ। କାହିଁକି ନା ରିଚେକିଂରେ ସେମାନେ ଭିତର ଜିନିଷ ଗୁଡ଼ା ଚେକ୍ କରିବେ ନାହିଁ, ସେ ସାଇଡ୍ ମାର୍କିଂକୁ ଇଭାଲୁଏଟ୍ କରି କରି ଯିବେ ଯେ ହଁ, ମାନେ କାଉଣ୍ଟିଂଟା କରିବେ, ଯୋଉଟା ତମେ ଅଲରେଡି ଘରେ କରିଥିବ। ତା ପାଇଁ ଏକ୍ସଟ୍ରା ଫି ଦବ 500 ଟଙ୍କା, କିନ୍ତୁ କିଛି ବି ମାର୍କ ବଢିବନି, ତ କିଛି ଲାଭ ନାହିଁ। ବହୁତ ରେୟାର କେସ୍, ହଜାରଟାରେ ଗୋଟେ, ଯୋଉଥିରେ ରିଚେକିଂରେ କିଛି ମାର୍କ ବଢେ। ଖତମ, ଆଉ କିଛି ବି ନାହିଁ। ତାହେଲେ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ କେମିତି ହେଇଗଲା, ଏକ୍ଜାମ ପ୍ରୋସେସ୍ କ'ଣ ବୁଝିପାରିଲ, ଟାଇମ୍ ମ୍ୟାନେଜମେଣ୍ଟ କେମିତି ବୁଝିପାରିଲ। ଟାଇମ୍ ମ୍ୟାନେଜମେଣ୍ଟ କ'ଣ ନା 24 ଘଣ୍ଟା ଭିତରେ ତମେ ସପୋଜ ତମକୁ ରାତିରେ ପଢିବାକୁ ଭଲ ଲାଗେ, ଆଉ କିଛି କିଛି ପିଲା ଅଛନ୍ତି ତାଙ୍କୁ ଦିନରେ ପଢିବାକୁ ଭଲ ଲାଗେ। ଆକ୍ଚୁଆଲି ଦିନରେ ପଢିବାଟା ଠିକ୍, ବଡିର ଯୋଉ ସାଇକେଲଟା ସେଟା ପରଫେକ୍ଟ ରହେ। ହଁ, କିନ୍ତୁ କିଛି ପିଲା କମ୍ଫର୍ଟ ଯୋଉମାନେ ରାତିରେ ମାନେ ସାଇଲେନ୍ସରେ ପଢିବାକୁ ଭଲ ପାଆନ୍ତି, ତ ତାଙ୍କ ପାଇଁ କ'ଣ 7 ଆୱାର ସ୍ଲିପ୍ ସମସ୍ତଙ୍କ ପାଇଁ ଦରକାର ନିହାତି। ତମେ ଯୋଉ ପିଲା ପଢୁଛ, 7 ଆୱାର ସ୍ଲିପ୍ ନିହାତି ଦରକାର। ତ 7 ଆୱାର ମାଇନସ୍ କରିଦେଲେ ଆଉ ରହିଲା 17 ଘଣ୍ଟା। ଖାଇବା, ପିଇବା, ଗାଧୋଇବା 3 ଘଣ୍ଟା ଓମିଟ୍ କର, ଗପିବା, ବୁଲିବା 2 ଘଣ୍ଟା ନେଇଯା, ରିମେନିଂ 12 ଘଣ୍ଟା ପଡୁଛି। କିନ୍ତୁ ତମେ 12 ଘଣ୍ଟାରୁ 12 ଘଣ୍ଟା ତ ପ୍ରଡକ୍ଟିଭଲି ପଢିପାରିବନି। ତ ଆଟଲିଷ୍ଟ ଟ୍ରାଏ କର 12 ଘଣ୍ଟାରୁ ମୁଁ ସେଇ 12 ଘଣ୍ଟା ଯାକ ପଢ, କିନ୍ତୁ ସେଥିରୁ 8 ଘଣ୍ଟାର ଆଉଟପୁଟ୍ ଆସୁଥାଉ, କି 12 ଘଣ୍ଟାରୁ 8 ଘଣ୍ଟା ମନ ଦେଇକି ପଢ। ଏମିତି ଧୀରେ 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 ଏବେଠୁ ଯଦି ପ୍ରାକ୍ଟିସ କରିବ, ଏକ୍ଜାମ ବେଳକୁ ସେଟା 10 12ରେ କନଭର୍ଟ ହେଇଯିବ। 8 ଘଣ୍ଟାଟା 10 ଘଣ୍ଟା, 12 ଘଣ୍ଟା ହେଇଯିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏଇଟା ସମର ଭ୍ୟାକେସନ ଗୋଟେ, ସବୁଠୁ କଷ୍ଟ ଆସିବ ୱିଣ୍ଟର ଭ୍ୟାକେସନ, ଯୋଉଥିରେ କମ୍ବଳ ଭିତରୁ ବାହାରିବାକୁ ଇଚ୍ଛା ହବ ନାହିଁ ପିଲାଙ୍କୁ। ସେଥିରେ ପିଲାମାନେ ବହୁତ ଓମିଟ୍ କରିବେ, ପଢିବେ ନାହିଁ। ଆଉ ସମର ଭ୍ୟାକେସନ ପିଲାମାନେ ବୁଲିବେ, ଇଆଡ଼େ ସିଆଡ଼େ ଯିବେ, ପଢିବେ ନାହିଁ। ଏଇ 2 ମାସ ତମେ ଯଦି ପଢିଲ, ଯେତକ ପିଲା ଏକ୍ଜାମ ଦଉଛନ୍ତି, ଯେତେ ଲକ୍ଷ ପିଲା, ତାଙ୍କଠୁ ବହୁତ ଆଗକୁ ପଳେଇବ। ଏଇଟା ମାନେ ମନେ ରଖ। ସମର ଭ୍ୟାକେସନରେ ତମକୁ 45 ଦିନ ମିଳୁଛି, ଏପଟେ ୱିଣ୍ଟର ଭ୍ୟାକେସନ, ୱିଣ୍ଟର ଭ୍ୟାକେସନ କ'ଣ ମାନେ ଶୀତ ଦିନ ଟୋଟାଲ ସେଇ 3 ମାସ ଯୋଉ କଣ୍ଟିନ୍ୟୁ ହେଇଗଲା, ତ ସେଥିରେ ପିଲା କମ୍ବଳ ଭିତରୁ ଉଠିବେନି, ଲେଟ୍ରେ ଉଠିବେ, ପଢିବେନି, ରାତିରେ ବି ପଢିବାକୁ ଇଚ୍ଛା ହବନି, ଜଲ୍ଦି ଭିତରେ କମ୍ବଳ ଭିତରେ ପଶିବାକୁ ଇଚ୍ଛା ହେଇଯିବ, ବ୍ଲାଙ୍କେଟ ଭିତରେ। ତ ଏଇ ସବୁ ଦୃଷ୍ଟିରୁ ଦେଖିଲେ ତମେ ଯଦି ସେଇ ଟାଇମରେ 5 ଆୱାର, 6 ଆୱାର୍ସ ବି ପଢି ଦଉଛ, ବହୁତ ଆଗରେ ତମେ। ଆଉ ସମର ଭ୍ୟାକେସନକୁ ପ୍ରପରଲି ୟୁଟିଲାଇଜ କରିବା ପାଇଁ ମୁଁ ତ ମୋ କୋର୍ସଟା ଷ୍ଟାର୍ଟ କରିଛି ୟୁଟ୍ୟୁବରେ। ତା ସହିତ ତମେ କୌଣସି ନା କୌଣସି କୋଚିଂ ସେଣ୍ଟର ତ ଜଏନ୍ କରିଥିବ, କି ଯଦି ବି କରିନଥିବ ତାହେଲେ ସେଲ୍ଫ ଷ୍ଟଡି ତ କରୁଥିବ। ତ ନିଜେ ବାହାର କର, ନିଜେ ହାଇଲାଇଟ୍ କର ପଏଣ୍ଟକୁ କ'ଣ ଅଛି, ତାକୁ ନୋଟ୍ ଡାଉନ୍ କର। ଆଉ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ତମେ ପ୍ରାକ୍ଟିସ କରୁଛ ଯେକୌଣସି ସବଜେକ୍ଟର, ତାକୁ କପିରେ ଲେଖ, ପଢ, ଲେଖ, ଥରେ ଦିଥର, ଦି ତିନି ଥର ଲେଖ, ପୁରା ଅଟୋମେଟିକାଲି ହେଇଯିବ। କାହିଁକିନା ତମ ପାଖରେ ବହୁତ ଟାଇମ୍ ଅଛି। ତମେ ଯୋଉ କହୁଛ ଟାଇମର ଅଭାବ, କାହା ନାହିଁ? ଯେ କୋଟିପତି ତା ପାଖରେ ଟାଇମର ଯଦି ଅଭାବ ନାହିଁ, ତାହେଲେ ତମେ କିଏ? ସତ କଥା।
ଆମକୁ ସେଇ ୱେରେ ନେଇଯିବାକୁ ପଡ଼ିବ ଯେ 17 ଘଣ୍ଟା, ମାନେ 12 ଘଣ୍ଟା ଆମ ପାଖରେ ଯୋଉ ବଳୁଛି, ବାକି ସବୁ ଗୁଡ଼ାରେ ମୁଁ ମ୍ୟାକ୍ସିମମ୍ ଟାଇମ୍ କାଉଣ୍ଟ କରିଛି। 12 ଘଣ୍ଟା ଯୋଉ ବଳୁଛି, ସେଥିରୁ ମିନିମମ୍ 8 ଘଣ୍ଟା ପଢ଼, ବସ। ଫାଷ୍ଟ ଯଦି ହଉନି, ଫାଷ୍ଟ 2-3 ଘଣ୍ଟା, ଯୋଉମାନଙ୍କର ଟୋଟାଲି ହାବିଟ୍ ନାହିଁ, 3 ଘଣ୍ଟା ଲେଖା ବସ 3 ଦିନ, ତାପରେ 4 ଘଣ୍ଟା କର ଆଉ 3 ଦିନ, ତାପରେ 5 ଘଣ୍ଟା କର ଆଉ 3 ଦିନ। ଏମିତି ହେଲା ପରେ ଗୋଟେ ମାସ ଭିତରେ ତମେ ବି ସେ 8 ଘଣ୍ଟା ପଢିବାରେ ଲାଗିଯିବ। କିନ୍ତୁ ତମକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ସମ୍ଭବ। ଆଉ ଯୋଉ ଡାଉଟ୍ସ ସାର୍ଙ୍କ ପାଖରୁ କ୍ଲିୟର କର। ଏମସିକ୍ୟୁ କ୍ୱେଶ୍ଚିନ୍ କି ଯାହା ବି ହେଲା, ସାର୍ଙ୍କ ପାଖରୁ ତାକୁ କ୍ଲିୟର କରିନିଅ। କାହିଁକି ନା ତମେ ଯଦି ଡାଉଟ୍ ପଚାରିବନି, ସେ ଡାଉଟ୍ ପାଇଲ୍ ଅଫ୍ ହେଇଯିବ, ଲାଷ୍ଟକୁ ସେଇ ଡାଉଟ୍ ହିଁ ରହିଯିବ, କିଛି କ୍ଲିୟର ହବନି। ଏକ୍ଜାମରେ ସେଇ କ୍ୱେଶ୍ଚିନ୍ ପଡ଼ିବ, ତମକୁ ଆସିବନି। ବୁଝିଗଲା? ତାହେଲେ ଆପ୍ରୋଚ୍ କେମିତି କରିବ, କେମିତି ଲଙ୍ଗ କ୍ୱେଶ୍ଚିନ୍ ଲେଖିବ ଆଉ ମ୍ୟାନେଜମେଣ୍ଟ କେମିତି କରିବ, ଜଣା ପଡ଼ିଗଲା। ଆମେ ପଢିବା କେମିତି? ମୁଁ କହିଥିଲି ଏଇ କୋର୍ସ ଚାଲିଛି, ତା ସହିତ କିଛି ଦିନ ପରେ ଷ୍ଟାର୍ଟ ହେଇଯିବ ଆମ ଯୋଉ ଟ୍ରିଗୋନୋମେଟ୍ରି ପଢୁଥିଲି। ଏମିତି ହେଇକି ତମର SA 1 complete algebra trigonometry ମୁଁ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ କମ୍ପ୍ଲିଟ୍ କରେଇବି। ଏଇଟା ମୁଁ କହିଛି, ଏଇଟା ମୁଁ କରେଇବି। ନେକ୍ସଟ ପୁଣି SA 2 start ହେଲା ବେଳକୁ SA 2ର କୋର୍ସ ବି ଆମେ କମ୍ପ୍ଲିଟ୍ କରେଇବା। ତ ଏଇଟା ବଡ଼ କଥା ନୁହେଁ। ତମେ ଦେଖିଲ, ମୁଁ ତମକୁ ପ୍ରତିକଳ୍ପନ ପ୍ରଣାଳୀର ଗୋଟେ ଉଦାହରଣ ନେଇକି କରିଦେଇଛି, ଅପସାରଣ ପଦ୍ଧତିର ଗୋଟେ ଉଦାହରଣ ନେଇ କରିଦେଇଛି, ଡିଟରମିନାଣ୍ଟ କେମିତି ବାହାର କରିବ ଗୋଟେ ଉଦାହରଣ ନେଇ କରିଦେଇଛି। ତା ମାନେ କ'ଣ? 1B ର ତମର 1 ନମ୍ବର, 2 ନମ୍ବର ଆଉ 5 ନମ୍ବର ଅଲରେଡି ସରିଯାଇଛି ମ୍ୟାଥ। ତମେ କ'ଣ କରନ୍ତ, ସେଇ ଯୋଉ କ୍ୱେଶ୍ଚିନ୍ ହେଲା, ବୁଝିଲ, ତାର ଯୋଉ ପାଞ୍ଚଟା ବିଟ୍ ଦେଇଛି, 1B ର ଛଅଟା କ୍ୱେଶ୍ଚିନ୍ ଦେଇଛି, ତୁ ଧର ମୁଁ ଗୋଟେ କରେଇ ଦେଇଛି, ଆଉ ପାଞ୍ଚଟା କ୍ୱେଶ୍ଚିନ୍ ପଡ଼ିଛି। ଅପସାରଣର ପାଞ୍ଚଟା କ୍ୱେଶ୍ଚିନ୍, ପ୍ରତିକଳ୍ପନର ପାଞ୍ଚଟା କ୍ୱେଶ୍ଚିନ୍, ଡିଟରମିନାଣ୍ଟର ଯେତକ କ୍ୱେଶ୍ଚିନ୍ କରିଦିଅନ୍ତ ଯେ କ'ଣ ନା 1B ର 1 ନମ୍ବର, 2 ନମ୍ବର, 5 ନମ୍ବର ସରିଗଲେ। ତାପରେ କମେଣ୍ଟ ସେକ୍ସନରେ ମତେ ବତାନ୍ତ କି ହଁ, ବଜ୍ର ଗୁଣନଟା ବି ଶିଖାନ୍ତୁ, ବଜ୍ର ଗୁଣନରେ ଆଉ ଛଅଟା କ୍ୱେଶ୍ଚିନ୍ ହେଇଯିବ। କ୍ରାମର୍ସ ରୁଲ୍ ଶିଖାନ୍ତୁ, ଆଉ ଛଅଟା କ୍ୱେଶ୍ଚିନ୍ ହେଇଯିବ। 1B ର କିଛି କନସେପ୍ଟ, ସଙ୍ଗତ ଅସଙ୍ଗତ ଏଇସବୁ ଶିଖାନ୍ତୁ, ସଲ୍ଭ ହେଇଯିବ। ଏଗୁଡ଼ା ମତେ କହିଲେ ମୁଁ କରାନ୍ତି। ମୁଁ କେମିତି ଜାଣିବି ତମେ କ'ଣ ପଢୁଛ ନ ପଢୁଛ? ମତେ ବି ଟାଇମ୍ ନାହିଁ। ମୁଁ ବି ଗୋଟେ ଆସ୍ପିରାଣ୍ଟ, ମୁଁ ବି ଗୋଟେ ପ୍ରିପାରେସନ୍ କରୁଛି, ତା ସହିତ ଏସବୁ କାମ ଚାଲିଛି। ତେଣୁ ସବୁ କାମ ଚାଲିଛି। ମୋ ସିଡ୍ୟୁଲ୍ ଶୁଣିଲା ମାନେ ତମେ ପାଗଳ ହେଇଯିବ। ତ ଏକ୍ସକ୍ୟୁଜ ଦେବା ବନ୍ଦ କର ଯେ ମତେ ଟାଇମ୍ ହଉନି, ଇଏ ହଉନି, ସେସବୁ ଫାଲତୁ କଥା, ବେକାର। ସେଟା ମାନେ ସେଟା ସାର୍ଟିଫିକେଟରେ ଆସିବ ନା, ପିଲାକୁ ଟାଇମ୍ ହେଇନଥିଲା ବୋଲି ପିଲା ପଢି ପାରିଲାନି। ଆଉ ଗୋଟେ କଥା ଭାବ, ସେଲ୍ଫ ରେସ୍ପେକ୍ଟ କଥା। ତମ ସାଙ୍ଗମାନେ ପଢୁଥିବେ ରେଭେନ୍ସା ୟୁନିଭର୍ସିଟି, ବିଜେବିରେ, ଭଲ ଭଲ କଲେଜରେ, ଜେକେବିକେ କଲେଜରେ। ତମେ ଯାଇକି ପଢୁଥିବ ଆଉ ଗୋଟେ କୋଉ କଲେଜରେ, ପ୍ରାଇଭେଟ କଲେଜ ହଉ କି ମାନେ କମ୍ କଟ୍ ଅଫ୍ ମାର୍କ ବାଲା କଲେଜ ହଉ, ସେଠି ପଢୁଥିବ। ତମକୁ କେମିତି ଫିଲ୍ ହବ ସେତେବେଳେ? ତମ ପ୍ୟାରେଣ୍ଟସକୁ କେମିତି ଫିଲ୍ ହବ ସେତେବେଳେ? ସେଇ ଜିନିଷଟାକୁ ବି ଭାବ, ସେଲ୍ଫ ରେସ୍ପେକ୍ଟ। ଯିଏ ତମ ପାଇଁ ପୁରା ଲାଇଫଟା ସାରା ସାକ୍ରିଫାଇସ୍ କରିଛି, ତା ପାଇଁ କିଛି ଭାବ। ହେଲା, ମାନେ ସ୍ୱାର୍ଥୀ ବନନି, ସ୍ୱାର୍ଥୀ ବନ ପଢ଼ାରେ, ବାକି ସବୁଥିରେ ନିସ୍ୱାର୍ଥପର। ତ ଏଇ we ଆମେ କଲେ, ଏଇ ସବୁ ଥିଙ୍କିଂ ରଖିବ, ଭାବିବ, ମାଇଣ୍ଡ ମ୍ୟାଚୁର୍ଡ ସାଙ୍ଗେ ସାଙ୍ଗେ ସେଟ୍ ବି ମସ୍ତ ହବ ତମର। ତ ଭାବୁଛି ଆଜିର ଭିଡ଼ିଓ ତମକୁ ବହୁତ ପସନ୍ଦ ଆସିଥିବ। ଏ ଭିଡ଼ିଓଟା ଭ୍ୟୁଜ୍ ପାଇଁ କରାଯାଇନି, ତମମାନଙ୍କ ପାଇଁ କରାଯାଇଛି। ଭିଡ଼ିଓ କାହାକୁ ଭଲ ଲାଗିଲା ସେମାନେ ଜଣେଇବେ, କୋଉମାନେ ଫଲୋ କରୁଛନ୍ତି ତାକୁ ବି ମୋତେ ଜଣେଇବ। ୱାନ୍ ମନ୍ଥ ପରେ ବି ଆସିକି ଏଠି କମେଣ୍ଟ କରିବ, ୱାନ୍ ୱିକ୍ ପରେ ବି ଆସିକି, ହଁ, ୱାନ୍ ୱିକ୍ ପରେ ଆସ, ୱାନ୍ ୱିକ୍ ପରେ ଆସିକି ଏଠି କମେଣ୍ଟ କର। କମେଣ୍ଟ କରିକି ବତା ଯେ ହଁ, ୱାନ୍ ୱିକ୍ ମୁଁ ୟାକୁ ଏମିତି ଫଲୋ କରିଛି ୱିଥ୍ my routine. 2 ଘଣ୍ଟିଆ ପ୍ଲାନ୍, 2 ଘଣ୍ଟିଆ, ଏଇ 2 ଘଣ୍ଟାରେ ମୁଁ ଏଇଆ ପଢ଼ିବି। ଫାର୍ଷ୍ଟ ଘଣ୍ଟାରେ ମୋତେ ମ୍ୟାଥର ଏମସିକ୍ୟୁ କରିବାର ଅଛି, ସେକେଣ୍ଡ ଘଣ୍ଟାରେ ମୋତେ ସାଇନ୍ସର ଗୋଟେ ଟପିକ୍ କ'ଣ ପଢ଼ିବାର ଅଛି। ଆଉ ସେଇ ଯୋଉ ଟପିକଟା ପଢ଼ିବ, ସେଇଟା ତମର ପୁରା 100% କନସେପ୍ଟ ସହିତ କ୍ଲାରିଟି ଆସିଥିବା ଦରକାର। ଅଳ୍ପ ପଢ଼, ହାଫ୍ ପେଜ୍ ପଢ଼, କିନ୍ତୁ ସେଇ ହାଫ୍ ପେଜ୍ ଭିତରେ ପୁରା ମାଷ୍ଟରୀ କରିଥିବା ଦରକାର। ମୁଁ ସେଇଆ ଚାହୁଁଛି। ବୁଝି ହଉଛି? ପଢ଼ିବା ମାନେ ନୁହେଁ ଯେ ରିଡିଂ ମାରିବା, ସେମିତି ତ ସମସ୍ତେ କରୁଛନ୍ତି। ଠିକ ଅଛି, ତାହେଲେ ଆସିକି ଜଣେଇବ କେମିତି କ'ଣ ତମ ପ୍ରଡକ୍ଟିଭ ରହିଲା, ଏ ଭିଡ଼ିଓ ହେଲ୍ପ କଲା କି ନାହିଁ। ଯଦି ତମେ ଷ୍ଟ୍ରିକ୍ଟଲି ଫଲୋ କରିବ, then it will help you for sure. ଯଦି କରିବ ନାହିଁ, ତାହେଲେ ଯାହା ବି ଯାହା ଥିଲା ସେଇଆ। ତାହେଲେ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।